ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆସିଛି ଆମର ଜଣେ ବଡ଼ ଭାଇ ରୁଦ୍ର ଭାଇଙ୍କ ସହିତ ଯିବା ଏକ ନୂଆ ଫିଲ୍ଡ। ନୂଆ ଫିଲ୍ଡରେ ଯାଇକି ଦେଖିବା ତ ସେଠି କ'ଣ କ'ଣ ସବୁ ଆଜି ଫର୍ମ ଉଠୁଛି କି କେଉଁ କେଉଁ ମାଆମାନଙ୍କୁ ସବୁ ଦେଖାହେଉଛି, ତ ତାଙ୍କ ସହିତ କଥା ହେବା। ତ ଆସନ୍ତୁ, ଡେରି କରିବା, ଷ୍ଟାର୍ଟ କରିଦେବା ଜର୍ଣ୍ଣି। ତ ମାର୍କେଟରୁ ଏବେ ଆମେ ବାହାରି ପଡ଼ିଛୁ ଯିବା ପାଇଁ। ନା, ଯିବା ପାଇଁ କୁହନ୍ତି ନା, ଆସିବା ପାଇଁ କୁହନ୍ତି। ତ ଏଇଟା ହେଉଛି ଢେଙ୍କାନାଳ ମାର୍କେଟ। ତ ଆପଣ ଜାଣିଥିବେ, ଦେଖିଥିବେ ଆଗ ଭିଡ଼ିଓରେ। ସକାଳୁ ସକାଳୁ ଆଜି ଦହିବରାରୁ ଷ୍ଟାର୍ଟ କରିଦେବା ଖାଦ୍ୟ ଆଜି। ତ ଏଠିକି ଆସିଛୁ ଭାଇଙ୍କର ମୋର, ଦହିବରାଟା ଏଇଠୁ ଖାଦ୍ୟ, ସକାଳ ଜଳଖିଆଟା ଦହିବରା ଆମର ଆଜି।
ଭାଇ ସାଧା ଆଉ ଚାମଚ ହାଫ୍ ଦୁଇଟା।
ସେଠୁ ସରିଲା ଦହିବରା, ତ ଆମର ପିଆ ହେବ ଏବେ ଫାଣ୍ଟା। ଫାଣ୍ଟା ପିଇ ସାରିଲା ପରେ ରେଡ଼ି। ଭାଇ କୁଆଡ଼େ ଗଲା? ଶାନ୍ତି ନାଇଁ, କୁଆଡ଼େ ଗଲା? ପାହାଡ଼ ଘାଟି କରାହେଇଛି। ଚାରିଆଡ଼େ ପୁରା ଘଞ୍ଚ ଜଙ୍ଗଲ ନା, ରୋଡ଼ ସାଇଡ଼୍ ସବୁ। ଆସିଥିଲୁ ଆମେ ମହୁଲପଞ୍ଜି। ତ ଗାଁରେ ସେଠି କାମ ସରିଗଲା ପରେ ତ ଦେଖୁଛି ଠାକୁରଙ୍କ ମନ୍ଦିରଟା ବଢ଼ିଆ କରିଛନ୍ତି, ଶ୍ରୀ ଶ୍ରୀ ରାଧାକାନ୍ତ ଜୀଉ ମନ୍ଦିର। ଭିତରକୁ ତ ଯାଇନି, କିନ୍ତୁ ବହୁତ ଭଲ କରିଛନ୍ତି ମନ୍ଦିର, ବାହାରୁ ଦେଖାଯାଉଛି। ତ ଏବେ ଯିବା ଆଉ ଏକ ଜାଗାକୁ। ତ ଏଇଟା ହେଉଛି ଗାଁର ଫାଷ୍ଟ ମୁଣ୍ଡ। ଭଲ ଭଲ ଜିନିଷ ଅଛି, ତ ଭିଡ଼ିଓକୁ ଦେଖୁଥାନ୍ତୁ। ଆଜି ଆକାଶଟା ପୁରା ଖତରନାକ କରିଛି ପୁରା। ଦିନେ ଦିନେ ପାଗ ଏମିତି କରିଦେଉଛି। ତ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି, ଦେଖନ୍ତୁ ଏଇଟା କ'ଣଟେ କୁହନ୍ତୁ କମେଣ୍ଟରେ। ଏଇ ଜିନିଷଟା ଏଇଟା ହେଉଛି ଢେଙ୍କାନାଳ ଜିଲ୍ଲାର ଏଇ କ'ଣ ବଡ଼ାମ୍ବା ଗାଁ ନା କ'ଣ। ତ ଗାଁରେ ହଠାତ୍ କିନି ଯାଉ ଯାଉ ଦେଖିଲୁ କି କଳା ଘୋଡ଼ାଟେ ବନ୍ଧା ହେଇଛି। ଏଠି ଗୋଟେ ଆଉ ଗୋଟେ ବନ୍ଧା ହେଇଥିଲା, ସେଇଟା ଦେଖନ୍ତୁ, ପୁରା ୟଙ୍ଗ ଘୋଡ଼ାଟେ। ପଳେଇବା ଅଫିସ୍, ସମୟ ବାଜିଗଲାଣି 11:30, 12ଟା, ଆଉ ଲେଟ୍ କରିବାନି। ଅଫିସ୍ ଯାଇକି ଫାଇଲ୍ କାମ ଅଛି। ଏଠି ଲେଟ୍ କଲେ ଲେଟ୍ ହେଇଯିବ। ଏଠି ରହିକି ଟିକେ ଡ୍ରିଙ୍କସ୍ କରୁଥିଲୁ, ଦହି ଫହି ପିଇଲୁ, ତାପରେ ସେଠି କଳା ଘୋଡ଼ା ଦେଖିଲୁ, ଚାଲିଲୁ। ଆସ, ଏଠି ଗୋଟେ ଦୁଇଟା ଜାଗାରେ ବନ୍ଧା ହେଇଛନ୍ତି। ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ମୁଁ ତ ବ୍ଲଗ୍ସଟା କରିପାରିନଥିଲି, କାହିଁକି ନା ମୁଁ ଖାଇ ପିଇକି ଟିକେ ଶୋଇପଡ଼ିଥିଲି, ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି। ଏଇ ତ ସନ୍ଧ୍ୟାବେଳେ ଆସିଥିଲୁ ଗୋଟେ ଜାଗାକୁ ବୁଲିବାକୁ ଟିକେ, ଭାଇଙ୍କର ମୋର, ସିଦ୍ଧାର୍ଥ ଭାଇଙ୍କର ମୋର। ତ ବୁଲିକି ଏବେ ଆସିଲୁ ଏଇ। ଆଉ କ'ଣ ଭାଇ, ବ୍ଲଗ୍ସଟାକୁ ଏଣ୍ଡ କରି ଆଉ କ'ଣ କରିବା? ତ ବ୍ଲଗ୍ସଟା ବହୁତ ଛୋଟ ହେଇପାରେ, କାହିଁକି ନା ମୁଁ ବ୍ଲଗ୍ସ ଏବେ ଏଇ ଟାଇମ୍ ପାଇଁ ଟିକେ କରିହେଉନି ଠିକ୍ସେ। ଆଉ କ'ଣ, ତ ମୋ ଚ୍ୟାନେଲ୍ ଯଦି ଭଲ ଲାଗେ, ଭିଡ଼ିଓ ପୁରା ଯଦି ମୋ ଭିଡ଼ିଓ ସବୁ ଭଲ ଲାଗେ, ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମିଷ୍ଟର ଟୁକୁ ସୋମ ବ୍ଲଗ୍ ଚ୍ୟାନେଲ୍କୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍, ଯେଉଁମାନେ ବି ନୂଆ ଅଛନ୍ତି।
ସନ୍ଧ୍ୟାବେଳ ସମୟ ବର୍ତ୍ତମାନ। ସନ୍ଧ୍ୟାବେଳେ ଟିକେ ବୁଲିବା ଅଲଗା ପ୍ରକାର, ମାନେ ଟିକେ ଅଲଗା ଲାଗେ, ଅଲଗା ପ୍ରକାର ଲାଗେ ସନ୍ଧ୍ୟାବେଳ ସମୟରେ। ଏଇ ତ ଦୁନିଆ ପ୍ଲାଷ୍ଟିକ୍ ପାନୀୟ ଆଉ। ଜୟ ହଉ, ମାଡ଼ି ଚାଲ। ଶ୍ରୀମନ୍ଦିର ଚାରିଆଡ଼େ ଖୋଲିଛି ଚାରି ଦୁଆର। ତ ଆଜିର ବ୍ଲଗ୍ସଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭୁଲିବେନି, ମିଷ୍ଟର ଟୁକୁସମ୍ବ୍ରକୁ।